ଲାୟନ୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରସୁଲପୁର ବ୍ଲକ ଅଧୀନସ୍ଥ କୁଆଖିଆର ବିଜୁନଗରଠାରେ ଥିବା ଲାୟନ୍ସ କ୍ଲବ ପରିସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଲାୟନ୍ସ କ୍ଲବ କୁଆଖିଆର ସଭାପତି ତଥା ଯୁବ ସଂଗଠନ ଜନ୍ମେଜୟ ସାହୁଙ୍କ ପ୍ରଚେଷ୍ଟାରେ ସମାପନ ହୋଇଯାଇଛି। ଗ୍ରୀଷ୍ମ ସମୟରେ ରକ୍ତର ଘୋର ଅଭାବ ପୂରଣ ପାଇଁ ଏହା ସହାୟକ ହେବ। ଏହି ଅବସରରେ 52 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଯାଜପୁର ଜିଲ୍ଲା ପୋଲିସ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ରଶ୍ମିରଞ୍ଜନ ପଶାୟତ, ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ କୈଳାସ ନାୟକ, କୁଆଖିଆ ଥାନା ଅଧିକାରୀ ସୁଶାନ୍ତ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ସାମଲ, କମରେଡ ଆଲୋକ ମହାନ୍ତି, ସମାଜସେବୀ ସୁଧୀର ଚନ୍ଦ୍ର ନାୟକ, ଗୟାଧର ମଲ୍ଲିକ, ରବୀନ୍ଦ୍ର ଧୀର, ଶଶିକାନ୍ତ ମଲ୍ଲିକ, ପ୍ରତାପ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଲାୟନ୍ସ କ୍ଲବ ପକ୍ଷରୁ ବିକାଶ ସାହୁ, ଶିଶିର ପଣ୍ଡା, ସରୋଜ ସାହୁ, ଦେବାଶିଷ ନାୟକ, ମାନସ ଆଚାର୍ଯ୍ୟ, ଯଶୋବନ୍ତ ଦାସ, ଚିତ୍ତରଞ୍ଜନ ଦାସ, ସରୋଜ ସାହୁ, ନାରାୟଣ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ତିରୁବନନ୍ତପୁର ପଞ୍ଚାୟତ, ମୁଁ ଅମର ମଲ୍ଲିକ ଆଜି ଆସିଥିଲି, ବ୍ଲଡ଼ ଏଠି ଦେଲି ଆଉ ବହୁତ ଭଲ ଲାଗୁଛି। ଆଗାମୀ ଦିନରେ ଆଉ ଯାଉ ଆମର ପିଣ୍ଟୁ ଭାଇ ଜନ୍ମେଜୟ ସାହୁ ଯାଉ ଏ ପ୍ରୋଗ୍ରାମ କରିଛନ୍ତି ଆମ ଲାୟନ୍ସ କ୍ଲବ ତରଫରୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିବେ ସେ, ଆମେ ଯାଇକି ମେଡ଼ିକାଲଠୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ଆମେ ଯାଇକି ସାହାଯ୍ୟ ସହାନୁଭୂତି ଆଜ୍ଞା କରିବୁ। ରହିଲି।
ରାଉତ, ମୋ ଗାଁ ହେଲା ଚଣ୍ଡୀପୁର। ମୁଁ ଆଜି ବ୍ଲଡ଼ ଦେବାକୁ ଆସିଥିଲି। ବ୍ଲଡ଼ ଦେଇ କିଛି ଭଲ ଭଲ ଅନୁଭବ କରୁଛି। ମୁଁ ଭାବିଥିଲି ବ୍ଲଡ଼ ଦେଲା ପରେ ଦେହ ନର୍ଭସ୍ ଲାଗିବ, ମୁଁ ବି ଡରୁଥିଲି, କିନ୍ତୁ ବ୍ଲଡ଼ ଦେଲା ପରେ ମୋତେ ବି ଭଲ ଲାଗୁଛି। ମୁଁ ଅନୁରୋଧ କରୁଛି ସମସ୍ତେ ଏମିତି ବ୍ଲଡ଼ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ ଆଜିକାଲି।
ମୋ ନାଁ ଜନ୍ମେଜୟ। ଆଉ ଆଜି ଆମର ରସୁଲପୁର ଅଞ୍ଚଳର ସମସ୍ତ ଯୁବକବର୍ଗ ଏକାଠି ହେଇଛନ୍ତି। ଯେଉଁ ଖରାଦିନେ ଯେଉଁ ରକ୍ତହୀନତାର ଅଭାବ, ରକ୍ତର ଅଭାବ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଦେଖାଯାଉଛି ଆମ ଯାଜପୁର ଜିଲ୍ଲାରେ, ତାହା କେମିତି ସମାଧାନ ହେବ, କେମିତି ଆମ ଜିଲ୍ଲାରେ ଆଉ ରାଜ୍ୟରେ ରକ୍ତର ଅଭାବ ରହିବନି ମାଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଆବଶ୍ୟକୀୟ ରୋଗୀମାନଙ୍କ ପାଇଁ, ତା ପାଇଁ ଆଜି ରସୁଲପୁର ଅଞ୍ଚଳର ସମସ୍ତ ଯୁବକ ଅଣ୍ଟା ଭିଡ଼ିଛନ୍ତି। ଆଉ ସେଥିରେ ଆମେ କେବଳ ସାହାଯ୍ୟ ଟିକେ କରୁଛୁ। ତ ମୋର ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ନିଜ ଇଚ୍ଛାରେ ଆଜି ଯୋଡ଼ି ହେଇଛନ୍ତି, ସ୍ୱେଚ୍ଛାପ୍ରବୃତ୍ତ ଭାବେ ତାଙ୍କର ବହୁମୂଲ୍ୟ ରକ୍ତ ଆଜି ଦାନ କରିଛନ୍ତି। ତାଙ୍କର ସେଇ ଗୋଟିଏ ରକ୍ତ ତିନି ତିନିଟା ଜୀବନ ବଞ୍ଚାଇବାରେ ସହଯୋଗ କରିବ, ପ୍ଲାଜମା, ରେଡ଼୍ ସେଲ୍ ଆଉ ପ୍ଲାଟଲେଟ୍ ମାଧ୍ୟମରେ। ତ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏଇ ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଶା କରିବି ଲାୟନ୍ସ କ୍ଲବ୍ ଅନେକ ଥର ଏମିତି କ୍ୟାମ୍ପ ଆୟୋଜନ କରିବ ଆଉ ଏ ଭାଇମାନେ ଆମର ବନ୍ଧୁମାନେ ସହଯୋଗ କରିବେ ଆଉ ଆମେ ବହୁ ସଂଖ୍ୟାରେ ରକ୍ତ ବ୍ଲଡ଼ ବ୍ୟାଙ୍କକୁ ଆମେ ଡୋନେଟ୍ କରିବା, ଯେମିତି ଆଉ ଅଭାବୀ ନ ରହେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।